ଆଉ ଓଡ଼ିଶାର ନମ୍ବର 1 ପଖାଳ ଭାତ ଆପଣମାନେ ବି ଘରେ ଖାଆନ୍ତୁ। ଏବେ ଖରାଦିନ ତ ପଖାଳ ଭାତ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ସାଙ୍ଗମାନେ, ଆଜି ପଖାଳ ଭାତ ଖାଇକି ତାର ଯେଉଁ ଟେଷ୍ଟ ଲାଗିଲା କହିନି କେବେ। ତ ଭାଇମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମ ଘରେ ଆମର ପଖାଳ ଭାତକୁ ଆଉ କ'ଣ ସାଥିରେ ମୁଁ ଖାଇବି, ତାକୁ ମୁଁ ଦେଖେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଦେଖନ୍ତୁ, ଓଡ଼ିଶାର ନମ୍ବର 1 ହେଉଛି ପଖାଳ। ତ ଚାଲନ୍ତୁ ପଖାଳକୁ ଖାଇବା ଆଉ ତା ଟେଷ୍ଟ ମଧ୍ୟ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ। ତ ଇଏ ହେଉଛି ପଖାଳ ଭାତ, ଆପଣମାନେ ଦେଖିପାରୁଛନ୍ତି ପଖାଳ ଭାତ। ଆଉ ଏଇଠି ଅଛି କିଛି କୋଶଳା ଶାଗ, କିଛି ଭଜା ହେଇଛି, ଆଉ ଏଠି କଲରା ଭଜା ହେଇଛି, ଆଉ ଲଙ୍କା ଟିକେ ଦଳା ହେଇଛି। ଦର୍ଶକ ବନ୍ଧୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଟମାଟୋ ଭଜା ହେଇକି ତାକୁ ଚକଟା ହେଇଛି। ପୁରା ଦେଶୀ ଖାଇବା ଭାଇ, ଗାଉଁଲି ଖାଇବା ଏକଦମ ବହୁତ ଫେଭରେଟ୍। ଆଉ ପଖାଳ ଭାତ ତ ଏମିତି କିଛି ଅଛି। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ବଢ଼ିଆ ହେବ। ତ ପଖାଳ ଭାତ ଖାଇକି ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ପଖାଳ ତ ଓଡ଼ିଶାର ନମ୍ବର 1, ଆଉ ଖାଇକି ଦେଖିବା। ପୁରା ବଢ଼ିଆ ଲାଗୁଛି। ଆଉ କଲରା ଟିକେ ଖାଇବା, ବଢ଼ିଆ ଲାଗୁଛି ଏକଦମ। ଲଙ୍କା ଟିକେ ଖାଇଦେବା। ଆଉ ଟମାଟୋ ଚଟଣି କେମିତି ହେଇଛି ଦେଖିବା। ବହୁତ ବଢ଼ିଆ ଲାଗୁଛି। ଆଉ ଓଡ଼ିଶାର ନମ୍ବର 1 ପଖାଳ ଭାତ ଆପଣମାନେ ବି ଘରେ ଖାଆନ୍ତୁ। ଏବେ ଖରାଦିନ ତ ପଖାଳ ଭାତ ଖାଇଲେ ବହୁତ ହି ବଢ଼ିଆ ଲାଗେ, ମୋ ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ଯେମିତିକି ପେଟ ଫେଟ ସବୁ ଗ୍ୟାସ୍ ହୁଏ ଖରାରେ ଆମେ ଆସିଲେ ଯୁଆଡ଼ୁ, ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଉ ପଖାଳ ଭାତ ହେଉଛି ଆମର ଓଡ଼ିଶାର ନମ୍ବର 1। ନିଶ୍ଚୟ ଆପଣମାନେ ବି ଖାଆନ୍ତୁ। ଆଉ ଖରାଦିନେ ଖାସ କରିକି ଖାଇବା ନିହାତି ଦରକାର, ପେଟ ମଧ୍ୟ ବହୁତ ଭଲ ଲାଗିଥାଏ, ଭଲ ରହେ। ତ ଏଇଟା ହେଉଛି ଆମର କୋଶଳା ଶାଗ ଭଜା। ବହୁତ ହି ବଢ଼ିଆ ଲାଗୁଛି ଭାଇ। କୋଶଳା ଶାଗ ଏମିତି ଭାଜିଲେ ବହୁତ ବଢ଼ିଆ ଲାଗେ। ତାକୁ କରାହେଇଛି ବୋଧେ ଗୋଟେ ଟମାଟୋ ଆଉ ଗୋଟେ ବାଇଗଣ ପଡ଼ିଛି, ଆଉ ଟମାଟୋ ବାଇଗଣ ପଡ଼ିକି କରାହେଇଛି କୋଶଳା ଶାଗ, ଆଉ କଲରା ଭଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜି ପଖାଳ ଭାତ ଖାଇକି ତାର ଯେଉଁ ଟେଷ୍ଟ ଲାଗିଲା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।